ଜନମ ଜନମର ସାଥିରେ ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଜନମ ଜନମର ସାଥିରେ ଏଇ ଗାଁଟି ଆମର, ଏଇ ଗାଁଟି ଆମର। ବାପ ଜାକାଲରୁ ରହି ଆସିଅଛି, ବାପ ଜାକାଲରୁ ରହି ଆସିଅଛି, ହୋଇ ଅତି ଆପଣାର। ଜନମ ଜନମର ସାଥିରେ ଏଇ ଗାଁଟି ଆମର, ଏଇ ଗାଁଟି ଆମର। ସମାନ ସବୁ ଆମେ କୁଲରେ ତାର ଭାଇ, ଧନୀ ଗରିବ କିଆଁ ପ୍ରଭେଦ ଥାଏ ଦୁଇ। ସମାନ ସବୁ ଆମେ କୁଲରେ ତାର ଭାଇ, ଧନୀ ଗରିବ କିଆଁ ପ୍ରଭେଦ ଥାଏ ଦୁଇ। ସମସ୍ତଙ୍କ ପ୍ରିୟ ଆମ ଗାଁ ଏହି, ସମସ୍ତଙ୍କ ପ୍ରିୟ ଆମ ଗାଁ ଏହି, ନାଁ ଅଟେ ଝୁରିମାଲ। ଜନମ ଜନମର ସାଥିରେ ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଜନମ ଜନମର ସାଥିରେ ଏଇ ଗାଁଟି ଆମର, ଏଇ ଗାଁଟି ଆମର, ଏଇ ଗାଁଟି ଆମର, ଏଇ ଗାଁଟି ଆମର।
ଝୁରିମାଲ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଗ୍ରାମ ପଞ୍ଚାୟତ ସମିତି ଅନ୍ତର୍ଗତ ଝୁରିମାଲ ଗ୍ରାମ ପଞ୍ଚାୟତର ଏକ ଛୋଟ ରାଜସ୍ୱ ଗ୍ରାମ। 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁଟି ତିନିଟି ପଡ଼ାକୁ ନେଇ ଗଠିତ: ଝୁରିମାଲ ବସ୍ତି, ଚାନ୍ଦପୁର ଓ ପିତପଡ଼ା। ଗାଁର ପୂର୍ବ ଦିଗରେ ସର୍ଗିପାଲି, ପଶ୍ଚିମରେ ଅଁଳାବାହାଲ, ଉତ୍ତର ଦିଗରେ ଦିଆମୁଣ୍ଡା ଓ ଦକ୍ଷିଣ ଦିଗରେ ବିଜାଢ଼ି ଗ୍ରାମ ଅବସ୍ଥିତ। ଆବାହମାନ କାଳରୁ ଗାଁର ସୁରକ୍ଷା କବଚ ରୂପେ ଗାଁ ମଝିରେ ସ୍ଥାପିତ ବଜରଙ୍ଗବଳୀ, ଗାଁ ଜଙ୍ଗଲର ଗ୍ରାମ ଦେବତୀ ଓ ରକ୍ଷାବଣକୁ ଗାଁ ଲୋକେ ପରମ୍ପରାଗତ ଭାବରେ ମାନ୍ୟତା ଦେଇ ଆସୁଛନ୍ତି। ଏମାନଙ୍କ ଆଶୀର୍ବାଦ ଯୋଗୁଁ ଗାଁଟି ଆଜି ସବୁ ପ୍ରକାର ଆପଦ ବିପଦରୁ ମୁକ୍ତି ଲାଭ କରୁଛି ବୋଲି ଗାଁର ଲୋକମାନେ କହନ୍ତି। ଝୁରିମାଲ ଗ୍ରାମରେ ବସତି ସ୍ଥାପନ ଆଜକୁ ପ୍ରାୟ 200 ବର୍ଷ ପୂର୍ବେ 1820 ମସିହାରେ ହୋଇଥିଲା ବୋଲି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହନ୍ତି। ସେ ସମୟରେ ନିକଟସ୍ଥ ରାୟଡି ଗାଁର ଗଉଁତିଆ ପ୍ରଥମ ବ୍ୟକ୍ତି ଭାବରେ ଝୁରିମାଲ ଗ୍ରାମରେ ବସତି ସ୍ଥାପନ କରିଥିଲେ। 1900 ମସିହାରେ ନୂଆଡିହି ଗ୍ରାମର ଶତ୍ରୁଘ୍ନ ପଟେଲ ଗାଁକୁ ନିଲାମରେ କିଣି ନେଇଥିଲେ। ଝୁରିମାଲ ଗ୍ରାମର କିମ୍ବଦନ୍ତୀ ହିସାବରେ ବହୁ ବର୍ଷ ପୂର୍ବେ ସ୍ଥାନୀୟ ଜୋରମୁଣ୍ଡାରୁ ଝୁରି ବା ମାଛମାନେ ବର୍ଷା ଦିନରେ ଗାଁ ଦାଣ୍ଡକୁ ଚଢ଼ି ଆସୁଥିବାରୁ ଗାଁର ନାମ ଝୁରିମାଲ ରଖାଯାଇଛି। ଏହି ଗାଁର ପ୍ରଥମ ସରକାରୀ କର୍ମଚାରୀ ସ୍ୱର୍ଗତ ଗଙ୍ଗାଧର ଉପାଧ୍ୟାୟ ଥିଲେ। ଗାଁରେ ପ୍ରଥମ ସ୍ନାତକୋତ୍ତର ଶ୍ରୀ ମିତ୍ରଭାନୁ ପଟେଲ ଓ ଗୋମତୀ ସେଠ ଗାଁର ପ୍ରଥମ ମହିଳା କର୍ମଚାରୀର ମାନ୍ୟତା ପାଇଛନ୍ତି।
ଇଂରେଜ ଶାସନ ଥିଲା, ହେତ୍କି ବେଳକେ କାଣା ହେଲାନି, ଇ ଗାଁକେ ମାନେ ନିଲାମ ହେଇଯାଉଥିଲା ପହେଲେ।
ହଁ।
ଯେତେବେଳେ ନୂଆଡିହି ଗୌନ୍ତିଆ ଭାଗିଦେଲା, ଏ ଗାଁକେ ବୋଲେ ସେ ଜିନିଷଟା ଜାନିକିରି ଆମର ନୂଆଡିହି ଠାନୁ ଆସିକିରି ଆମର ବଡ଼ୁକ ସେ ତାମାନେ ସେଠାନୁ ନିଲାମ କରିକିରି ଏଟାକେ ନେଲା।
ରାଇଡି ଗୌନ୍ତିଆ।
ହେତ୍କି ବେଲେ କାଣା ହେଲା, ଏଇ ଗାଁର ଅବସ୍ଥାଟା ବହୁତ ଖରାପ ଥିଲା। ଲୋକ ସଂଖ୍ୟା ଏତେ ନି ଥାଇ, ଝାର ଜଙ୍ଗଲ ଏଟା ପରିପୂର୍ଣ୍ଣ ଥିଲା।
ଖାଇବାର ଲାଗି ବି ନି
ଖାଇବାର ଲାଗି ବି ଲୋକକେ ଦାନା ବି ନି ମିଲୁଥିଲା।
ବହୁତ।
ସେ ହିସାବରେ ସେଟା ଲୋକ ଆନି ଆନିକିରି ତାର ମାନେ ଇନେ ଗାଁକେ ସେମାନେ
ବସତି କଲେ।
ମାନେ ସେ ଶ୍ୱଶୁର ଘର ପଟେ ସେଟା ବସତି କଲେ।
ଆଚ୍ଛା, ଆମ ଗାଁ ନାଁ କାଣା?
ଝୁରିମାଲ।
କିଏ ଦେଲା ଏନା?
ବୈଦ୍ୟକେ ମାନେ ବୈଦ୍ୟକେ ଜମିନ ଦଉଥିଲେ, ସେ ଗାଁ ଲୋକେ ଚିକିତ୍ସା କରୁଥିଲା।
ଭଲ ଲୋକ।
ହଁ।
ଠିକ ଅଛି। ମାନେ ଆମେ କିଛି ଡାକ୍ତର ଫାକ୍ତର ହେଲେ ମା ମାନଙ୍କର ମାନେ ଯେନ୍ ସମୟରେ ଆଦି କିଏ ହଉଥିଲା, ଛୁଆ ପିଲା ସମୟରେ କିଏ ହଉଥିଲା?
ବକରିଆନ କରୁଥିଲା, ବକରିଆନ କରୁଥିଲା, ଘସିଆନ ଘସିଆନ।
ନର୍ସ ଫର୍ସ କିଛି
ନର୍ସ।
ବକରିଆନ
ଆମ ଗାଁ ମାନଙ୍କରେ ବକରିଆନ ଥିଲା।
54 54। 54 ହେଲେ ଘରୁ ଥିଲା 55। ମିଞ୍ଜୁ ହୋଇ, ମିଞ୍ଜୁ ହୋଇ, ମିଞ୍ଜୁ 55, 54 ଘରୁ। 53 ଲାଗି 53 ଲୋକେ ହେଇକି ସେ
ଇନ୍ଦିରା ଅଛି ଆଉ
ବୋକିର ଗୋଟେ, କୁସୁମ ଭଇର ଗୋଟେ କାଇଁ ଆଉ ଗୋଟେ।
ଆମରି ସେଇ ସ୍ନେହ ପ୍ରେମର ଗ୍ରାମ ଗଢ଼ି ହେ, ଆମରି ସେଇ ସ୍ନେହ ପ୍ରେମର ଗ୍ରାମ ଗଢ଼ି ହେ। ଚାଲ ଯିବା ନାଚି ନାଚି ଏକ ସାଙ୍ଗରେ, ଚାଲ ଯିବା ନାଚି ନାଚି ଏକ ସାଙ୍ଗରେ, ଚାଲ ଯିବା ନାଚି ନାଚି ଏକ ସାଙ୍ଗରେ, ଚାଲ ଯିବା ନାଚି ନାଚି ଏକ ସାଙ୍ଗରେ। ଚାଲ ଯୁବା ଦଳ ଆମେ ଏକ ହୋଇବା, ଚାଲ ଯୁବା ଦଳ ଆମେ ଏକ ହୋଇବା, ସଂଘ ଗଢ଼ିବା, ନିୟମ ପାଳିବା, ସଂଘ ଗଢ଼ିବା, ନିୟମ ପାଳିବା। ଆମରି ଲକ୍ଷ୍ୟ ହେବ ଗାଁ ଉନ୍ନତି, ଆମରି ଲକ୍ଷ୍ୟ ହେବ ଗାଁ ଉନ୍ନତି। ଗାଁରେ ଭେଦଭାବ ନ ରହିବଟି, ଗାଁରେ ଭେଦଭାବ ନ ରହିବଟି, ସତେ ନ ରହିବଟି, ସତେ ନ ରହିବଟି। ନିଶାକୁ ଦୂର କରିବାକୁ ଆମେ ପଣ କରିବା, ନିଶାକୁ ଦୂର କରିବାକୁ ଆମେ ପଣ କରିବା, ଆମେ ଶ୍ରମ କରିବା, ଆମେ ଶ୍ରମ କରିବା, ଏକ ନୂଆ ସମାଜ ଗଢ଼ି ଦେବାରେ, ଏକ ନୂଆ ସମାଜ ଗଢ଼ି ଦେବାରେ, ଏକ ନୂଆ ସମାଜ ଗଢ଼ି ଦେବାରେ, ଏକ ନୂଆ ସମାଜ ଗଢ଼ି ଦେବାରେ। ଗଢ଼ି ନାରୀ ମହଲରେ ମହିଳା ସଂଘ, ଗଢ଼ି ନାରୀ ମହଲରେ ମହିଳା ସଂଘ, ଶିଶୁ କଲ୍ୟାଣ ହେବ ସଂଘ ଅଙ୍ଗ, ଶିଶୁ କଲ୍ୟାଣ ହେବ ସଂଘ ଅଙ୍ଗ। ବାହାରେ ଘରେ ଆମ ସଂଘର କାମ, ବାହାରେ ଘରେ ଆମ ସଂଘର କାମ, ସ୍ୱାସ୍ଥ୍ୟ ଶିକ୍ଷା ସଞ୍ଚୟ ଶିଶୁ ଯତନ,
ସ୍ୱାସ୍ଥ୍ୟ ଶିକ୍ଷା ସଞ୍ଚୟ ଶିଶୁ ଯତନ,
ସୁଗୃହିଣୀ କର୍ମ, ସୁଗୃହିଣୀ କର୍ମ। ଦେଖ ହେ ଆମେ ଗ୍ରାମବାସୀ ସର୍ବେ ଚାଲିଛୁ ଆଜି, ଦେଖ ହେ ଆମେ ଗ୍ରାମବାସୀ ସର୍ବେ ଚାଲିଛୁ ଆଜି, ଆମେ ଚାଲିଛୁ ଆଜି, ଆମେ
ଚାଲିଛୁ ଆଜି।
ଯିବୁ ଶିକ୍ଷାର ମଶାଲ ହାତେ ଧରି ହେ,
ଯିବୁ ଶିକ୍ଷାର ମଶାଲ ହାତେ
ଯିବୁ ଶିକ୍ଷାର ମଶାଲ ହାତେ ଧରି ହେ, ଯିବୁ ଶିକ୍ଷାର ମଶାଲ ହାତେ ଧରି ହେ, ଯିବୁ ଶିକ୍ଷାର ମଶାଲ ହାତେ ଧରି ହେ, ଯିବୁ ଶିକ୍ଷାର ମଶାଲ ହାତେ ଧରି ହେ।
ଲେଖି କୋଟି ତଟରେ ଯେ ଶୋଭା ପାଏ ରତ୍ନହାର, ଏଠକୁ ଲେଖିଲେ ହେବ ଘାଟ ଯେ ଅପାର। ନେତ ପତନ ସିନ୍ଧୁଆ ପିନ୍ଧି ଅଛି ଉଡ଼ି, ସତେ ମାଢ଼ ସୁନା ଏକ ଏହୁ ପାଟ ଶାଢ଼ୀ। ନୟନରେ ତୁମ୍ଭର ଯା ବିରାଜେ କଜବଳି, ଏଠକୁ ଲେଖିଲେ ତିନି ମାଢ଼ ଯେ ଉଗୁଳି। ସୁକୁମାରୀ ସୁଲକ୍ଷଣୀ ଅଟ ନବ ଯୁବା, ତ୍ରୈଲୋକ୍ୟ ମୋହିନୀ ରୂପ ଅତିଶୟ ଶୋଭା। ମୁଖରେ ତାମ୍ବୁଳ ପୁଣି ଚରଣେ ଅଳତା, ଅଣ୍ଡିର କୋକିଳ ପ୍ରାୟ ସୁଲଳିତ କଥା। ସମ୍ପୂର୍ଣ୍ଣ ଚନ୍ଦ୍ରବଦନ ଦିଶେ ଝଟ ଝଟ, ଏଥେ ଲେଖିଲେ ଅପାର ହୋଇବ ତ ଘାଟ। ସମସ୍ତ ଘାଟ ଲେଖନ୍ତେ ମନେ ଖଙ୍ଗ ପାଅ, ଏତେ ଦ୍ରବ୍ୟ ଘେନି ତୁମେ ଚରଣାରେ ଯାଅ।
जय हो पवन कुमार, तोरी शक्ति है अपार। हे बजरंग बली, बिनती सुन ले हमार। जय हो पवन कुमार, तोरी शक्ति है अपार। हे बजरंग बली, बिनती सुन ले हमार। जय हो पवन कुमार, तोरी शक्ति है अपार। हे बजरंग बली, बिनती सुन ले हमार। सुन ले हमार बिनती, सुन ले हमार। तोरे दुआर मैं करत हूँ गुहार। हे बजरंग बली, बिनती सुन ले हमार।
ତେନ ତ୍ୱାଂ ରକ୍ଷାଂ।
ଆରେ କଂସର ଘରଣୀ ଯେ ପଦ୍ମାବତୀ ରାଣୀ, ସେ କରାନ୍ତି ଅନ୍ତିଆ ହେ ଦାଶରଥି, ନାଭିରୁ କାଢ଼ିଲ ବିଷ କିଂ ଗୋବିନ୍ଦଂ ହରି। ଖବରଦାର ମହାଦେବ ବାବା, ଦାତାର ଜୟ କରବୁ, ପାପୀର କ୍ଷୟ କରବୁ, ଆର୍ ଚଣ୍ଡାର ମୁହେଁ ପଥର ପକାବୁ। ନାଥୁନି ବାଜୁଛି ରେ ରାଇ ଠାଇ ରାଇ ଠାଇ ରାଇ ଠାଇ ରାଇ ଠାଇ ରାଇ ଠାଇ। ସାପର ଜହରିଲା ଝାରି ଦେଲେ ଗଲା, ହେଲେ ମନୁଷ୍ୟକେ ଭରସା ନାଇଁ। ନାଇଁ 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 ନାଇଁ। ଭେଲେ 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 ଭେଲେ। ଆରେ ସାତ ତାଳ ପାଣି ଯେ 14 ତାଳ ପଙ୍କ, ତହିଁରେ ବାସ କରୁଥିଲା ଯେ କାଳୀ ନାଗ ସର୍ପ। ମହାପ୍ରଭୁଙ୍କ ଦେହ ଯେ ଥିଲା ପାଚିଲା ଆମ୍ବଟେ, ବିଷରେ ହୋଇଗଲା କଳା କାହିଁକି ଗୋବିନ୍ଦಂ ହରି। ଏ ବାହାର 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 ବାହାର। ଏ ବାହାର ଡୁଗି କାଲିନାଥ, କୁକୁରା ତୁମାର ନା ତେତଲିଆ କୁଲଥିଆ ଚନ୍ଦର ମନା ନେଉଟ ମୂଷା କେଡ଼େ ଦୁଃଖ ମନା। ପିଲାମାନେ, ତାଲି ବଜାଅ। ସାବାସ ସାବାସ। ଦେଖ ବା ମାନେ ଧରିଥିଲେ ଦେଇ ନାଇଁ, ଖୁଚିଥିଲେ ପରବେ ନାଇଁ, ଆର୍ ଧରି କରି ଯେ ଭାଗିଯିବ, ସାପ ସାପ ବୋଲି ଭରମୁଥିବ।
ଇଟା ଏ ସାପ ଆଜ୍ଞା, ଇଟା ଯେନ୍ ଦେଖୁଛନ୍ ସେମାନେ ଦେଖୁଛନ୍, ଏମାନେ କାଁ କରସନ୍, ସେ ଦେଖୁଛେ ବେଲେ ଦେଖାନି ପରଦିନ ତାକେ ଚାପିକି ଧରି ପକାସନ୍, ବୁଝିଲେ? ଏମାନେ ଯେନ୍ଟା ଦେଖୁଛନ୍ ସେଇଟା ହଲୁଛି, ସେଟା ଗୁଟେ ଦେଖୁଛନ୍।
ରନାର ବିଷ ଇଏ କରୁଛି କି?
ରନାର ବିଷ ଅଛି ନା?
ଚାରିଟା ଅଛି ନା। ବାପରେ।
ରନାର ବିଷ କାଢ଼ିଲେ ମରିଯିବା।
ବଜେଇ ଦଉଛ ନା?
ଖାଲି ସାପ।
ଉଲେ ଦେ ତ, ଗୋଟେ ଉଲେ ଦେ।
ହଁ।
ଦେଖେ ଟିକେ ଉଲେ ଦେ।
ଉଲାବ, ଦେଖ, ଉଲେଇ ଦେ।
ଉଲାବ।
କିଛି ନୁହଁ ଦାଦା, କିଛି ମାନେ ଯେନ୍ତା ଉଲାଲେ କିଛି
ସେଟା କାଏ ରେ, ଦେଖା ସେଟା କାଏ?
ମାମୁକେ ବେକା ବୁଲାଇ ଦो, ମାମୁକେ ବେକା ବୁଲାଇ ଦो।
ମୁଁ କାଜି ଉଲା।
କିଛି ନୁହଁ, ମତ ସୁଟ।
ଚାଲିଛି ଦେ। ମୁସ୍କି ଦେବା।
ସମସ୍ତଙ୍କୁ ଫୁକୁଛନ୍ତି କିଛି ନାହିଁ।
ଯୋଗ ଛଡ଼େଇ ଦିନ।
ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଶ୍ରୀଯୁକ୍ତ ଫକୀର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ସମ୍ପ୍ରଦାୟ ଦଳ ଗଠନ କରାଯାଇଅଛି। ଏହି ସମ୍ପ୍ରଦାୟ ଦଳରେ ପ୍ରାୟ 40 ଜଣ କଳାକାର ଅଛନ୍ତି। ଏହି ସମ୍ପ୍ରଦାୟ ଦଳର ଉଚ୍ଚକୋଟୀର ପରିବେଷଣ ପାଇଁ ଆଖପାଖ ଅଞ୍ଚଳରେ ଏହା ବେଶ ଆଦୃତ ହୋଇପାରିଛି।
ଅଷ୍ଟମେ ବନ୍ଧୁ ଅଷ୍ଟସଖାଗଣ ବନ୍ଧୁ ସୁବଳ ସୁଦାମକେ। ମୁନିରାଜ କହେ ନେତ୍ରୁ ନୀରବ ହେ ନବମେ ବନ୍ଧୁ ଶ୍ରୀକୃଷ୍ଣକେ। ପୂର୍ବରେ ଶଙ୍ଖ ମଣ୍ଡଳୀ, ପୂର୍ବରେ ଶଙ୍ଖ ମଣ୍ଡଳୀ।
ବର୍ଷା ଋତୁ ପରେ ପରେ ଆସିଥାଏ ପାର୍ବଣ ଋତୁ। ଚାରିଆଡ଼େ ବିଲମାନଙ୍କରେ ଭରା ଫସଲ ଲହଡ଼ି ମାରୁଥାଏ ଏବଂ ତତ୍ସଙ୍ଗକୁ କାଶତଣ୍ଡି ଫୁଲ ସମ୍ଭାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହି ସମୟରେ ସାରା ଭାରତରେ ଦୁର୍ଗତି ନାଶିନୀ ଦଶଭୁଜା ଦେବୀ ଦୁର୍ଗାଙ୍କର ପୂଜା ପ୍ରତ୍ୟେକ ପୁରପଲ୍ଲୀରେ ଅନୁଷ୍ଠିତ ହୋଇଥାଏ। ଝୁରିମାଲ ଗ୍ରାମରେ ମଧ୍ୟ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ସମସ୍ତଙ୍କର ଦୁର୍ଗତି ନିବାରଣ ପାଇଁ ପୂଜାର୍ଚ୍ଚନା କରାଯାଇଥାଏ। ବିଗତ 5 ବର୍ଷ ହେବ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ମାଙ୍କର ଏହି ପୂଜୋତ୍ସବ ଅନୁଷ୍ଠିତ ହୋଇଆସୁଅଛି।
କର୍ପୂରಂ ପୁରାଣ ସୁବର୍ଣ୍ଣಂ ପାତ୍ରಂ ତର୍ସତେନ ନିରାଜେନ ନମୋ ଦୁର୍ଗା ଦେବୀ ଦେହେ
କର୍ପୂରଗୌରं କମନୀୟବେଶं ମାର୍ତ୍ତଣ୍ଡରୂପମବିଚିନ୍ତ୍ୟ ସୂର୍ଯ୍ୟं ପୁଣ୍ୟାର୍ଥିଦାମ ନଭତାମକାନ୍ତିं ନମାମି ଦେବୀ କରୁଣାମୟୀ ତ୍ୱାं ନମାମି ଦୁର୍ଗେ କରୁଣାମୟୀ ତ୍ୱାं ନମାମି ଦେବୀ କରୁଣାମୟୀ।
ନାଟକ ହେଉଛି ସମାଜ ସଂସ୍କାରର ଏକ ଅବିଚ୍ଛେଦ ଅଙ୍ଗ। ନାଟକ ମାଧ୍ୟମରେ ଦର୍ଶକମାନଙ୍କର ମନୋରଞ୍ଜନ ହେବା ସଙ୍ଗେ ସଙ୍ଗେ ସମାଜ ସଂସ୍କାର ପାଇଁ ବାର୍ତ୍ତା ମଧ୍ୟ ଦେଇଥାଏ। ଏହି ପରମ୍ପରାକୁ ବଜାୟ ରଖି ଝୁରିମାଲ ଗ୍ରାମର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ନାଟକ ମଞ୍ଚସ୍ଥ କରିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ସମୟରେ ପୌରାଣିକ କଥାବସ୍ତୁ, ସାମାଜିକ ସମସ୍ୟା ଆଦିକୁ ପାଥେୟ କରି ବିଭିନ୍ନ ନାଟକ ଗ୍ରାମରେ ମଞ୍ଚସ୍ଥ ହୋଇଥାଏ।
ଆଉ ଯୋଡ଼ିଏ ମାନେ ଭୋକ।
ନା ସାନ ଭାଇ, ତମେ ଆଉ ମଦ ଖାଇପାରିବ ନାହିଁ।
ନା, ମୁଁ ମଦ ବିନା ବଞ୍ଚି ପାରିବି।
ନା, ମୁଁ ମଦ ବିନା ବଞ୍ଚି ପାରିବିନି।
ଗୋଟାଏ ଗୁଣ୍ଡା ବଦମାସ।
ଗୋଟିଏ ଗୁଣ୍ଡା ବଦମାସ ର ବଞ୍ଚିବା ପାଇଁ ଦରକାର ମଦ।
ବଞ୍ଚିବା ପାଇଁ ଦରକାର ମଦ। ମଦ ବିନା ମୁଁ ପାଗଳ ହେଇଯିବି।
ମଦ ବିନା ମୁଁ ପାଗଳ ହେଇଯିବି।
ମୁଁ ଚାହେଁ ମଦ।
ମୁଁ ଚାହେଁ ମଦ।
ନା ସାନ ଭାଇ।
ନା ସାନ ଭାଇ।
ତମେ ସେ ବିଷ ଗୁଡାକ ପିଅ ନା।
ତମେ ସେ ବିଷ ଗୁଡାକ ପିଅ ନା।
ନା, ତୁ ମତେ ବାରଣ।
ନା, ତୁ ମତେ ବାରଣ କର ନା।
ସେ ବିଷ ଗୁଡାକ
ସେ ବିଷ ଗୁଡାକ ମତେ ଦରକାର।
ତା ବିନା ମୋ ମୁଣ୍ଡ।
ତା ବିନା ମୋ ମୁଣ୍ଡ ଖରାପ ହୋଇଯାଏ।
ଖରାପ ହୋଇଯାଏ। ସେ ବିଷର ଜ୍ୱାଳା କମିଗଲେ।
ସେ ବିଷର ଜ୍ୱାଳା କମିଗଲେ।
ଗୋଟେ ବିଭତ୍ସ ଦୃଶ୍ୟ ମୋ ଆଖି ଆଗରେ ଭାସି ଉଠେ।
ଗୋଟେ ବିଭତ୍ସ ଦୃଶ୍ୟ ମୋ ଆଖି ଆଗରେ ନାଚି ଉଠେ।
ଆଉ ଯାହାକୁ ଦେଖିବା ମାତ୍ରେ।
ଯାହାକୁ ଦେଖିବା ମାତ୍ରେ।